ଦେଖନ୍ତୁ, ୟା ପୂର୍ବରୁ ଆମେ ଦେଖିସାରିଛୁ ଯେ ଯେତେବେଳେ ନଗଦ ଦିଆଯାଉଥିଲା, ଅନେକ ସମୟରେ ସେଗୁଡ଼ାକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁନଥିଲା, ମଝିରେ ବାଟ ମାରଣା ହେଉଥିଲା। ଆପଣ ଯଦି କୋଭିଡ଼ର ପ୍ରଥମ ଅବସ୍ଥାକୁ ଦେଖିବେ, ସେତେବେଳେ ଯେତେବେଳେ ପଇସା ଦିଆଯାଉଥିଲା ନଗଦ ଆକାରରେ, ସେଇଟା ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁନଥିଲା। ତେଣୁ ଡିଭିଡି ସିଷ୍ଟମଟା ହିଁ ସବୁଠୁ ବେଟର। ସେଇଟା ନିଶ୍ଚିତ ଭାବରେ ହିତାଧିକାରୀଙ୍କ ପାଖରେ ପହଞ୍ଚିବ। ରାଜ୍ୟ ସରକାର ଯଦି ଚିନ୍ତା କରୁଛନ୍ତି, ତାହେଲେ ସେ ପଇସାଟାକୁ କେମିତି ସେମାନେ ବ୍ୟାଙ୍କରୁ ଆସିପାରିବ ତାଙ୍କ ପାଖରେ, ସେ କଥା ଚିନ୍ତା କରନ୍ତୁ। ବ୍ୟାଙ୍କ ମିତ୍ର ସହାୟତା ହେଇପାରେ କିମ୍ବା ଅନ୍ୟମାନଙ୍କ ସହାୟତା ନେଇକରି ସେ କରିପାରନ୍ତି। କିନ୍ତୁ ଯଦି ନଗଦ ଆକାରରେ ଦେବେ, ତା ଦେହରେ ନିଶ୍ଚିତ ଭାବରେ ବହୁତ ଦୁର୍ନୀତି ହେବ, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ନାହିଁ, ଅନେକ ଭୂତ ହିତାଧିକାରୀଙ୍କ ପାଖରେ ସେଟା ପହଞ୍ଚିବ, ସାଧାରଣ ଲୋକଟେ ମଧ୍ୟ ହଇରାଣ ହେବ, ଯୋଗ୍ୟ ଲୋକଟେ ମଧ୍ୟ ତାର ଅଧିକାରରୁ ବଞ୍ଚିତ ହେବ। ଯେଉଁ ବିରୋଧୀମାନେ ଆଜି ବିରୋଧ କରୁଛନ୍ତି, ପ୍ରଥମରୁ ଯେତେବେଳେ ଏ ଭିଷ୍ଟା ପ୍ରୋଜେକ୍ଟ ଆରମ୍ଭ ହେଲା, ତାକୁ ମଧ୍ୟ ବିରୋଧ କରୁଥିଲେ ଏଟା ନ ହଉ ବୋଲି। ତା ଉପରେ ମଧ୍ୟ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ତା ଉପରେ ରହିତାଦେଶ ଦେବାକୁ ମନା କଲେ ଏବଂ ଯିଏ ଯାଇଥିଲେ ସୁପ୍ରିମକୋର୍ଟ, ତାଙ୍କ ଉପରେ 1 ଲକ୍ଷ ଟଙ୍କାର ଜୋରିମାନା କଲେ, କୋର୍ଟର ସମୟ ବର୍ବାଦ କରିଥିବା କାରଣରୁ। ତେଣୁ ସର୍ବୋଚ୍ଚ ନ୍ୟାୟାଳୟ ଉପରେ କେହି ବଡ଼ ନୁହନ୍ତି। ଏବଂ ଦ୍ୱିତୀୟ କଥା ହେଲା, ୟା ପୂର୍ବରୁ ଯେତେବେଳେ ପାର୍ଲାମେଣ୍ଟର ଏନେକ୍ସ ଉଦ୍ଘାଟନ କରାଯାଇଥିଲା, ସେତେବେଳେ ମଧ୍ୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ସୋନିଆ ଗାନ୍ଧୀ, ଯେତେବେଳେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଆରମ୍ଭ ହେଲା, ସେ ସମୟରେ ମଧ୍ୟ ଏ ସମସ୍ତ ବିରୋଧୀ ଦଳ ତାକୁ ବିରୋଧ କରୁଥିଲେ। ସେଣ୍ଟ୍ରାଲ ଭିଷ୍ଟା କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ଦେଶ ପାଇଁ ଆଗାମୀ 1000 ବର୍ଷକୁ ସାମ୍ନାରେ ରଖିକରି ଦେଶର ସଂସଦ ନିର୍ମାଣ କରାଯାଇଛି। ଏବଂ ୟାକୁ ବିରୋଧ କରିକିରି ମଧ୍ୟ କିଛି ଲୋକ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ ରୋକ ଲଗାଇବାକୁ ମନା କଲେ ଏବଂ କୋର୍ଟର ସମୟ ବର୍ବାଦ କରିଥିବା କାରଣରୁ ଯିଏ ଯାଇଥିଲେ ଏ ବିଷୟକୁ ନେଇକରି ସୁପ୍ରିମକୋର୍ଟ, ତାଙ୍କ ଉପରେ 1 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଲଗାଇଥିଲେ। ଏଇଥିରୁ ଜଣାପଡ଼ୁଛି ଯେ ସୁପ୍ରିମକୋର୍ଟ ଗୋଟେ ଥର କ୍ଲିୟରାନ୍ସ ଦେଲା ପରେ ତାକୁ ବିରୋଧ କରିବାର କୌଣସି କାରଣ ନାହିଁ। ଦ୍ୱିତୀୟ କଥା ହେଲା, ୟା ପୂର୍ବରୁ ମଧ୍ୟ ପାର୍ଲାମେଣ୍ଟର ଯେଉଁ ଏନ୍ଏକ୍ସ ଉଦ୍ଘାଟନ କରାଯାଇଥିଲା, ତାକୁ ମଧ୍ୟ ତତ୍କାଳୀନ ଯେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କରିଥିଲେ। ଯଦି ସେତେବେଳେ ଇନ୍ଦିରା ଗାନ୍ଧୀ କଲେ, ଆଜି ନରେନ୍ଦ୍ର ମୋଦି କରିବାର ଅସୁବିଧା କୋଉ ଜାଗାରେ ଅଛି? କମସେ କମ ଇତିହାସକୁ କଂଗ୍ରେସ ଏବଂ ତାଙ୍କୁ ସମର୍ଥନ କରୁଥିବା ଅନ୍ୟ ବିରୋଧୀ ଦଳମାନେ ଦେଖିବାର ଆବଶ୍ୟକତା ଅଛି।